ବଢ଼ିଆ ମଜା ଲାଗିଲା। ଏଇଟା ହେଉଛି ତାପି ନଦୀ। ଆଉ ତାପି ନଦୀର ସେପଟେ କ'ଣ ଅଛି ସେଥିରେ କି ଜଣ ଅମରୋଲି।
ଅମରୋଲି।
ଅମରୋଲି ଆଉ ଧତିନଗର ଏସବୁ।
ଧତିନଗର।
ଏଠି ଦେଖନ୍ତୁ, ଏଠି ମକାଟା ଥୁଆ ହେଇଛି, ନେପ୍ରୁ ମୂଷାଟା ଆସିକିରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ତ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା। ଆପଣମାନଙ୍କର କମେଣ୍ଟ ଆସିଛି ଯେ କାହିଁ କୁଆଡ଼େ ହେଲେ ବୁଲିବାକୁ ଯାଉନ, ସେଇ ଘର ଦ୍ୱାର, ସେଇ ଘର ଦ୍ୱାର, ସେଇ ଘର ଦ୍ୱାର ଦେଖି ଦେଖି ଆପଣମାନେ ବିଜାର ହେଇଗଲେଣି ନା। କିନ୍ତୁ ଏବେ ଚାଲନ୍ତୁ, ଫାଇନାଲି ଆଜି ବୁଲିବାକୁ ଯିବା ଗୋଟେ ଜାଗାକୁ। ଏମିତି ଗୋଟେ ଜାଗାକୁ ଯିବେ ଯେ ଯାହାକି ସେଥିର ଜାଗା ଏ ପ୍ରକାର ଯେ ଆପଣମାନେ ସେଠି ଯଦି ଯିବେ ତାହେଲେ କେବେ ହେଲେ ଆସିନେଲି କହି ଏମିତି ସବୁ ସେଇଠି ଦେଖିବାକୁ ମିଳିବ। ଆଉ ସେଇଠି ଗଲା ପରେ ତାପରେ ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖିବେ। ଚାଲନ୍ତୁ, ଏବେ ଚାଲ ଯିବା। ଆସ, ଆମେ ଦୁଇ ଜଣ ଆଗା ବାହାରିଛୁ। ଆଉ ସାଙ୍ଗସାଥି କେହି ରୁମ୍ରେ ଅଛନ୍ତି ଚାରିଜଣ। ଆଉ ସେମାନଙ୍କୁ ଚାଲ ଯିବା ବୋଲି କହିଲୁ, ତାଙ୍କେ କହିଲେ ଯେ ନାଇଁ, ଆମେ ଟିକେ ହାଲିଆ ହେଇଯାଇଛୁ, ଆଉ ଚାଲ ଆଉ କୋଉଥର ଆମେ ବୁଲିବାକୁ ଯିବା ବୋଲି ତାଙ୍କେ କହିଲେ। ହଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଚାଲ। ତ ଫାଇନାଲ୍ ଆମେ ପଳେଇ ଆସିଲୁ ଚୌପଡ଼ି ପାଖକୁ। ଦେଖନ୍ତୁ, ଏଇଠି ଏ ପ୍ରକାର ସବୁ ଦେଖାଯାଉଛି। ଆଉ ଏବେ ରୋଡ଼ ପାସ୍ କରୁଛୁ ଆମେ। ରୋଡ଼ ପାସ୍ କରିସାରିଲା ପରେ ଆମେ ଯିବୁ ସେକାନି। ଏଇଠି ବହୁତ ବଡ଼ ଦୋକାନଟି ଗୋଟେ, ଖାଲି ଘଡ଼ି ଆଗା, ବଡ଼ ବଡ଼ ଘଡ଼ି ନାଗିଛି ଆଗରେ। ନଗେୟା ନଗେୟା। ଚାଲନ୍ତୁ, ଭିତରକୁ ଯିବା। ଚାଲ। ହଁ, ହୁଁ, ଏଇଟା ଚାଲିବା କଥା, ଚାଲିନି ଏବେ, ମାନେ ଏତା ହେଇନି, ବନ୍ଦ।
ଚେନ୍ନାଇରେ ବି ଆମେ ଆଇଲୁ ଚାଲିଲାରେ।
ଏଇଠି ଚାଲ ଚାଲ। ହଁ, ଏଇ ଦେଖନ୍ତୁ, ଆମେ ଉପରେ ଅଛୁ ବର୍ତ୍ତମାନ। ଆଉ ଏ ପ୍ରକାର ଏକାନି ଏ ପ୍ରକାର ଦେଖାଯାଉଛି। ଆଉ ଆମେ ଯାଉଛୁ ଏମିତି।
ଏଇଠି ହିଁ ଖାଇବା ବନ୍ଦ ନାହିଁ।
ଆମେ ସିଧା ଯାଉଛୁ।
ତାମିଲନାଡୁ ମାରି ଗୁଜୁରାଟ କଲେ ଚଳିବ। ଏଇଠି ମା
ଆଉ ଏଇଠି ଏକାନି ଯେ ଏ ପ୍ରକାର ଦେଖାଯାଉଛି। ଚାଲନ୍ତୁ, ଆମେ ଯିବା, ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ପାର୍କକୁ। ଏବେ ଆମେ ଦୁଇ ଜଣ ଯାକ ଉପରକୁ ଆସିଲେ। ହଁ।
ଚେନ୍ନାଇ ଦୌଡୁ
ହଁ।
ଦୌଡୁ
ଏଇଠି ସେକାନେ ତା ଚାଲିଛି, ଆଉ ଏକାନି ଯେ ସିଡ଼ି ବାଟେ ଓହ୍ଲିବାକୁ ପଡ଼ୁଛି। ଆମେ ଏବେ ଓହ୍ଲି ପଡ଼ିଲୁ ସିଟ୍ରୁ। ଚାଲନ୍ତୁ ସେକାନେ। ବହୁତ ଫୁଲଫୁଲିଆ ପବନ ବାଜୁଛି ଆଉ ମେଘମୁଖିଆ ପାଗ କରିଛି, ଭଲ ପାଗ କରିଛି ନାଇଁ? ଚାଲନ୍ତୁ। ହଁ, ତ ବର୍ତ୍ତମାନ ଆମେ ଆସିଲୁ, ପହଞ୍ଚିଗଲୁ ଠିକ୍ ଟାଇମ୍ରେ, କିନ୍ତୁ ଆଉ 10 ମିନିଟ୍ ବାକି ଅଛି ଆଉ ଯେଉଁ ଖୋଲିବା ପାଇଁ ବୋଲି ଆଉ 10 ମିନିଟ୍ ଜଗିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ସେମାନେ ଟାଇମ୍ରେ, ଆଉ 10 ମିନିଟ୍ ବାକି ରହିଲା। ଆଉ 10 ମିନିଟ୍ ପରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖାଯିବ ଆଉ ବହୁତ ସୁନ୍ଦର ସୁନ୍ଦର ଭାବେ ଆମେ ଆପଣମାନଙ୍କୁ ଦେଖାବୁ। ଆଉ କହିଲା ସେ ଭିତରୁ କ'ଣ ଧରିଯିବା, ସେଇଠି ଆରାମରେ ବସିବା ଟିକେ। ହଁ, କ'ଣ ସବୁ ଧରିଯିବା, ତାପରେ ଆରାମରେ ବସା ଉଠା କରିବା, ତାପରେ ସବୁ ଦେଖିବା। ଏଠି ଦେଖନ୍ତୁ, ଏଇଟା ଆମେ ଉପର ବାଟେ ଆସିଲୁ, ଏ ପୋଲଟା ଉପର ବାଟେ, ସେଇଠୁ ଆସିଲୁ ଏ ପର୍ଯ୍ୟନ୍ତ। ଏପଟେ ଆସିକିରି ଏପଟେ ପୁରା ଓହ୍ଲିଲୁ। ଆଉ ଏଠି ଗୋଟେ ବସ୍ ଷ୍ଟାଣ୍ଡ ଅଛି, ବସ୍ରେ ଯାହାକି ଆସିପାରିବେ। ଆସିଲା ପରେ ସେଇଠୁ ଆସିବେ ଭିତରକୁ। କାକା ଦୋକାନ ଖୋଲୁଥିଲେ, ଏବେ ବନ୍ଦ କରିଦେଲେ, ଆଉ ଥରେ ଖୋଲିବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କେହି ବି ଆସିନାହାନ୍ତି। ବର୍ତ୍ତମାନ ଏବେ ଗେଟ୍ ଖୋଲା ହେଲା, ଏବେ ଗେଟ୍ ଖୋଲା ହେଲା, ଆଉ କେହି ହେଲେ ଆସିନାହାନ୍ତି। ଏମିତି ଥରେ ଗୋଟେ ଗୋଟେ ଲୋକ ସବୁ ଗେଟ୍ ଆସୁଛନ୍ତି, କିନ୍ତୁ ଗେଟ୍ ଖୋଲା ହେଇନଥିଲା ବୋଲି ସବୁ ବୁଲିକିରି ଦେଖିକିରି ପଳାଉଛନ୍ତି ନାଇଁ କି? ଆମେ ସେଠି ବସି ଯାଇଥିଲେ କେତେ ସବୁ ଫେରିଗଲେନି ଯା। ତ ଚାଲନ୍ତୁ, ଗୋଟେ ଗୋଟେ ସବୁ ଦେଖିବା ସବୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷଟି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଠି ମକାଟା ଥୁଆ ହେଇଛି। ନେପ୍ରୁ ମୂଷାଟା ଆସିକିରି ଖାଉଥିଲା, ମୁଁ ପାଖକୁ ପଳେଇ ଆସିଲି ତ ସେଥିପାଇଁ ପଳେଇ ଯାଉଛି। ଆଉ ବଢ଼ିଆ ସେଇଠି ହେଲେ ସବୁ, ସେଇଠି ହେଲେ ମକା ଥୁଆ ହେଇଛି, ଏଇଠି ହେଲେ ମକା ଥୁଆ ହେଇଛି, ସବୁରେ ମକା ଥୁଆ ହେଇଛି। ଦେଖାଯାଉଛି। ଏଇଟା ହେଉଛି ତାପି ନଦୀ। ଆଉ ତାପି ନଦୀର ସେପଟେ କ'ଣ ଅଛି ସେଥିରେ କି କ'ଣ? ଅମରୋଲି।
ଅମରୋଲି।
ଅମରୋଲି ଆଉ ଧତିନଗର ଏସବୁ।
ଧତିନଗର।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛରେ ଯେଉଁ କଲର ମାରା ହେଇଛି, ଏମିତି ସବୁ ଯାହା ଗଛରେ ଯୁଆଡ଼େ ଦେଖିବେ ସବୁ ଯାହା ଗଛରେ ସେମିତି ହେଇ ଦେଖ, ସିଆଡ଼େ ହେଲେ ସବୁ ଯାହା ଗଛରେ ଏମିତି ଡିଜାଇନ୍ କରାହେଇଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏକାନେ ଦେଖନ୍ତୁ, ଏଇଟା ହେଲେ, ଏଇଠି ହେଲେ, ସେଇଠି ହେଲେ, ସେଇଠି ହେଲେ, ପୁରା ସବୁଆଡ଼େ ହାରେ ସୁନ୍ଦର ଦେଖାଯିବ ବୋଲିକିରି ଡିଜାଇନ୍ ଯାହା ବଢ଼ିଆ ବନେଇଛି ନାଇଁ ରେ ଗଛରେ। ଯିଏ ବନେଇଛି ଭାରି ଭଲ ଗୋଟେ କଳାକାର ହେଇଥିବ ନାଇଁ, ନହେଲେ ଗଛରେ ତଳେ ସାମାନ୍ୟ ସାଧାରଣ ତାର ଯେତେ ଏତେ କରିବେ।
ଖାଉଛି।
ଏ।
ୟାର।
ହଁ, ସେଇଠି ସେ ଗଛଟା ମୁଁ ଦେଖାଉଥିଲି, ସେ ଗଛଟାରେ ପୁରା ଆଉଥରେ ନେପ୍ର ମୂଷା ଆସି ଖୁମ୍ପିରି ଖାଇଲାଣି। ଏଇଠି ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକାନି ଆମର ଆମେ ଯେଉଁ ପାର୍କ ଆସିଛୁ, ଏ ପାର୍କର ସେକାନି ହେଉଛି ଏପଟେ, ସେଇପଟେ ଅଛି। ତ ଆମେ ବର୍ତ୍ତମାନ ଅଛୁ ଆମେ କେଉଁଠି?
ପାର୍କରେ।
ଏଇ ପାର୍କ ଭିତରେ। ଏ ପାର୍କ ଭିତରେ ଦେଖନ୍ତୁ, ଆମର କୋଇଲା ଭାଇ ପୁରା ହିରୋ ଭଳିଆ ଆଖରେ ଠିଆ ହେଇଛି। ଆଉ ହଉ ଚାଲନ୍ତୁ, ତ ଟାଟା ସାଙ୍ଗମାନେ, ଏବେ ଦେଖିବା ଚାଲନ୍ତୁ ଦୋଳି ଖେଳିବା।
ଦୋଳି ଖେଳିବା, ଦୋଳି ଖେଳିବା। ଥିଲେ ତ ହଁ।
ବଢ଼ିଆ ମଜା ଲାଗିଲା। ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଆସିଲାଣି ଆଉ ବର୍ଷା ଆସିବା ଯୋଗୁଁ ସେଥିପାଇଁ ବହୁତ କିଛି ଗହଳି ନାହିଁ ଆଉ ଜୋରଦାର ବାହାରେ ବର୍ଷା ପଳେଇଲା। ଚାଲନ୍ତୁ ପଳା ବୁଝିକି କରିବାରେ ବର୍ଷା ବର୍ଷା ଆସିଲାଣି, ପଳାବ। ଏଇଠି ରହିହବ କି ହେଲେ?
ଏବେ ପଳେଇ ଆଉଥିଲେ ବର୍ଷା।
ଜୋରଦାର ହାରେ ଏକାଥରେ ବର୍ଷା ପଳେଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତିନ୍ତିଗଲୁ ବର୍ଷାରେ। ଏଠି ବର୍ଷାଟା ଧାଇଁକିନା ପଳେଇ ଆସିଲା। ଆଉ ଏଟା ବର୍ଷା ଦିନ ହେବା ଯୋଗୁଁ ଆମେ ମାନେ ଆଉ ଏଠି ଆଉ ଗହଳି ଆଉ ବେଶୀ କିଛି ନାହିଁ। ଆଉ ଆପଣମାନଙ୍କୁ ଭଲରେ ଦେଖାଇ ପାଇଲି ନାହିଁ। ଆଉ କିନ୍ତୁ ଆଉ ଥରେ ମୁଁ ଆସିବି, ଯାହାକି ଭଲ ଭାବରେ ତା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏବଂ କିଛି ଦେଖେଇ ପାରିଲିନି ଭଲରେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚାଲନ୍ତୁ।